ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶୀତଳପୁର ଗାଁକୁ ଲଗାଇ ବହିଯାଇଛି ସାଳନ୍ଦୀ ନଦୀ। ନଦୀ କୂଳକୁ ଯେତିକି ଲଙ୍ଘୁଛି, ଗ୍ରାମବାସୀଙ୍କ ମନରେ ଭୟ ସେତିକି ବଢିବାରେ ଲାଗିଛି। କେତେବେଳେ ପଥର ପ୍ୟାକିଂ ତ ଆଉ କେତେବେଳେ ବାଲି ବସ୍ତା ପକାଇ ବନ୍ଧକୁ ସୁରକ୍ଷା ଦେଉଛନ୍ତି। ହେଲେ ଗତକାଲି ରାତିରେ 40 ଫୁଟ ଭିତରକୁ ନଦୀ ବନ୍ଧ ଧସେଇ ପଶିଛି, ଯାହାଫଳରେ ଭୟଭୀତ ହୋଇପଡ଼ିଛନ୍ତି ଗାଁ ଲୋକେ। ଯାଜପୁର ଜଳସମ୍ପଦ ଅଧୀନରେ ଏହି ନଦୀ ବନ୍ଧ ଏବେ ପଥର ପ୍ୟାକିଂ କାମ ଚାଲିଛି। ତେବେ ଗତକାଲି ରାତିର ଘଟଣା ପରେ ନଦୀ ବନ୍ଧ ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦେଖନ୍ତୁ ସେହି ଚିତ୍ର, କିଭଳି ନଦୀ ବନ୍ଧକୁ ସୁରକ୍ଷା ଦେଉଥିବା ପଥର ପ୍ୟାକିଂ ପାଣି ଭିତରକୁ ଧସେଇ ପଶିଛି, ଆଉ ସେପଟେ ଅତି ଅସହାୟ ଭାବେ ଲୋକମାନେ ଚାହିଁ ରହିଛନ୍ତି। ତେବେ ଏହି ଘଟଣା ଦେଖି ଲାଗୁଛି, ବେଳ ଥାଉ ଥାଉ ପ୍ରଶାସନ ଯଦି ସଚେତନ ନ ରୁହେ, ତେବେ ଏଠାରେ ଗୋଟିଏ ଗାଁ ଥିଲା ବୋଲି କହିବାକୁ ଆଉ ବେଶୀ ସମୟ ଲାଗିବନି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।